ବଡଝରା ଗୋବିନ୍ଦ ମୁଣ୍ଡା ସାହିରେ କୀର୍ତ୍ତନ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ଆନୁକୂଲ୍ୟରେ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ଏକତାକୁ ଦୃଢ଼ୀଭୂତ କରିବାରେ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ରହିଥିବା କୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ପ୍ରତିଭାକୁ ପ୍ରତିଫଳିତ କରିବା ଲକ୍ଷ୍ୟରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ସବୁ କ୍ଷେତ୍ରରେ ତୟାର ରହିଛି। ଏହି ପରିପ୍ରେକ୍ଷୀରେ ପ୍ରତି ପଞ୍ଚାୟତମାନଙ୍କରେ ରହିଥିବା କୀର୍ତ୍ତନ ମଣ୍ଡଳୀମାନଙ୍କୁ ନେଇ କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ପରଜଙ୍ଗ ବ୍ଲକ ବଡଝରା ଗୋବିନ୍ଦ ମୁଣ୍ଡା ସାହିରେ ସୋମବାର ଦିନ ସନ୍ଧ୍ୟା ସମୟରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ଆନୁକୂଲ୍ୟରେ ଏକ କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ସଭାପତି ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱରେ କୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମହାସଂଘର ଉପଦେଷ୍ଟା ତଥା ଶତାୟୁ ପୁରୁଷ କଳାକାର ତଳୁ ସାହୁ, ସମ୍ପାଦକ ଅଶୋକ କୁମାର ଦଳବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ଉପଦେଷ୍ଟା ହୃଦୟ ଚନ୍ଦ୍ର ଚମ୍ପତ ସିଂହ, ମୁନା ବାବା, ନା ଓଡ଼ିଶା ନ୍ୟୁଜ୍ ତଥା ପ୍ରଗତିବାଦୀ ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ, ଓଡ଼ିଶା ଭାସ୍କର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ, ବୟୋଜ୍ୟେଷ୍ଠ କଳାକାର ଯୁଧିଷ୍ଠିର ସାହୁ, ସିଦ୍ଧେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ଗୋବିନ୍ଦ ମୁଣ୍ଡା ସାହି କ୍ଲବ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ପଞ୍ଚାୟତର 10 ଦଳ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ କଳାକାରମାନେ ବିଭିନ୍ନ ପ୍ରକାର କଣ୍ଠସ୍ୱରରେ ନାମ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ସାହିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ଉପସଭାପତି ସନ୍ତୋଷ କୁମାର ନାୟକ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସାହୁ, ପ୍ରବୀଣ କୁମାର ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ଧରଣୀ ବେହେରା, ଅଶ୍ୱିନୀ କୁମାର ନାୟକ, ମନୋଜ କୁମାର ନାୟକ, ତରଣୀ ବେହେରା, ସିପୁନ ବେହେରା, ଅଶୋକ କୁମାର ସାହୁ, ସୁନୀଲ କୁମାର ନାୟକଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କୀର୍ତ୍ତନ ମଣ୍ଡଳୀ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାସଂଘର କୋଷାଧ୍ୟକ୍ଷ ଅଭୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ନଗର ସମୂହ କୀର୍ତ୍ତନ ମଣ୍ଡଳୀ ମିଶି ସାହିରେ ନଗର କୀର୍ତ୍ତନ କରିଥିଲେ।
କୃଷ୍ଣ ନମ। ଆଜି ଆମ ବଡ଼ଝରା ପଞ୍ଚାୟତ ବଡ଼ଝରା ଗୋବିନ୍ଦ ମୁଣ୍ଡା ସାହିରେ 11ତମ ରାସବାର୍ଷିକ ଉପଲକ୍ଷେ ଆଜି ଆମର ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମ ପରଜଙ୍ଗ ବ୍ଲକର ନେତୃମଣ୍ଡଳୀ ସମସ୍ତେ ସହଯୋଗ କରିଥିଲେ ଏବଂ ଆମ ବଡ଼ଝରା ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଥିଲେ ଆମ ଏ ରାଧାକୃଷ୍ଣ ପୂଜା କମିଟି ଭାଇମାନଙ୍କୁ। ଯାହା ହଉ, ଆଜି ଆମେ ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଏବଂ ଆମ ରାଧାକୃଷ୍ଣ ପୂଜା କମିଟି ତରଫରୁ ନାଓ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଆମର ନିର୍ମଳ ଭାଇ ଏବଂ ମନ୍ମଥ ଭାଇ ଦୁଇ ଭାଇ ଆସି ଆମକୁ ବହୁ ମାତ୍ରାରେ ସହଯୋଗ କରିଥିଲେ। ତେଣୁକରି ଆମ ରାଧାକୃଷ୍ଣ ପୂଜା କମିଟି ବଡ଼ଝରା ଗୋବିନ୍ଦ ମୁଣ୍ଡା ସାହି ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଶାନ୍ତି ଲାଗିଲା। ଯାହା ହଉ, ଏମିତି ସଂକୀର୍ତ୍ତନ ମଣ୍ଡଳୀ ବଞ୍ଚି ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ କଳିଯୁଗ ସମୟରେ ଆମର ମୁଖ୍ୟ ହେଉଛି ସଂକୀର୍ତ୍ତନ, ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ। ତେଣୁକରି ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ଆମେ ଅନୁରୋଧ କରିବୁ, ସମସ୍ତେ ଏମିତି ସଂକୀର୍ତ୍ତନ ମଣ୍ଡଳୀକୁ ବଞ୍ଚାଇ ରଖନ୍ତୁ। ଜୟ ରାଧାକୃଷ୍ଣ। ନିଶ୍ଚିନ୍ତ ମୁଁ ଆଉ ଗୋଟିଏ ଜିନିଷ କହିବି, ଆମର ଆସନ୍ତା ପାଇଁ କେମିତି ଆଉ ଟିକେ ଉତ୍ସାହିତ ହେବ ଆମ ଗୋବିନ୍ଦ ମୁଣ୍ଡା ସାହିର ରାସ, ଉତ୍ସାହିତ କେମିତି ଆଗକୁ ଟିକେ ବଢ଼ିବ, ତେଣୁକରି ଏଥିପ୍ରତି ଆମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ନିବେଦନ କରିବୁ ଆସନ୍ତାକୁ ଆଉ କିଛି ଖୁସି ଆମକୁ ଦେବା ପାଇଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।